ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ଶ୍ରାବଣୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବାଲେଶ୍ୱରରେ ଋଣ ଫାଙ୍କିବା ମହଙ୍ଗା ପଡ଼ିଲା, ବ୍ୟାଙ୍କକୁ ଗଲା ବନ୍ଧକ ଘର। ସେମଳାଠାରେ ରେସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ପଙ୍କାଲଗୁଡ଼ିରେ ଆଦିବାସୀ ଖାଦ୍ୟ ମେଳା ଅନୁଷ୍ଠିତ। ପାର୍ବଣ ପାଇଁ ଉତ୍ସବ ମୁଖର ମା ଭଗବତୀ ପୀଠ। ବାଙ୍କିରେ ବିଜୁ ମହିଳା ଜନତା ଦଳର ମହାସମାବେଶ ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱରରେ ଋଣ ଫାଙ୍କିବା ମହଙ୍ଗା ପଡ଼ିଲା, ବ୍ୟାଙ୍କକୁ ଗଲା ବନ୍ଧକ ଘର।
ବାରମ୍ବାର ନୋଟିସ୍ ସତ୍ତ୍ୱେ ଋଣ ନ ଶୁଝିବା ଅଭିଯୋଗରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଣପାରିଆ ଗ୍ରାମର ମନୋରଞ୍ଜନ ସେଠୀଙ୍କ ଘରକୁ ନିଜ ଅଧୀନକୁ ନିଆଯାଇଛି। ମନୋରଞ୍ଜନ 2007 ମସିହାରେ ଔପଦା ବ୍ଲକର ଫତେପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରୁ କୁକୁଡ଼ା ଫାର୍ମ କରିବା ଉଦ୍ଦେଶ୍ୟରେ 9 ଲକ୍ଷ ଟଙ୍କା ଋଣ ନେଇଥିଲେ। ଏବେ ତାହା ପାଖାପାଖି 30 ଲକ୍ଷ ଟଙ୍କା ପହଞ୍ଚିବା ବେଳେ ବାରମ୍ବାର ନୋଟିସ୍ ସତ୍ତ୍ୱେ ସେ ତାହା ପରିଶୋଧ କରିନଥିଲେ। ସୋମବାର ଖଇରା ତହସିଲର ଅତିରିକ୍ତ ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀଙ୍କ ଉପସ୍ଥିତିରେ ବ୍ୟାଙ୍କର ଋଣ ପରିଶୋଧ ଦାୟିତ୍ୱ ବୁଝିଥିବା ଭୁବନେଶ୍ୱରର ବିବି ଏଣ୍ଟରପ୍ରାଇଜେସର ମୁଖ୍ୟ ଅରୁଣ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ବଣପାରିଆ ଗ୍ରାମରେ ପହଞ୍ଚିଥିଲେ। ସେମାନେ ମନୋରଞ୍ଜନଙ୍କ ପରିବାରର ଓ ତାଙ୍କ ଜିନିଷପତ୍ରକୁ ବାହାରକୁ ବାହାର କରି ବନ୍ଧକ ଥିବା ଏହି ବାସଗୃହରେ ତାଲା ପକାଇ ନିଜ ଅଧୀନକୁ ନେଇଥିଲେ। ବାଲେଶ୍ୱର ଷ୍ଟେଟ୍ ବ୍ୟାଙ୍କ ବ୍ୟବସାୟ କାର୍ଯ୍ୟାଳୟର ମୁଖ୍ୟ ପରିଚାଳକ ସୁକୁମାର ନାୟକ ଓ ଫତେପୁର ଶାଖାର ପରିଚାଳକ ପ୍ରୀତି ମାରାଣ୍ଡି ଉପସ୍ଥିତ ଥିଲେ। ଖଇରା ପୋଲିସ ଏଥିରେ ସହାୟତା କରିଥିଲେ। ଖୁବ୍ ଶୀଘ୍ର ଘର ନିଲାମ ହେବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଜେଡି ପକ୍ଷରୁ ଗୋଲାମୁଣ୍ଡାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅଧୀନ ବୃନ୍ଦାବାହାଲଠାରେ ଥିବା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ତଥା ଓଡ଼ିଶା ସିନେ ଜଗତର ତାରକା ସୁପରଷ୍ଟାର ଅନୁଭବ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜୁନାଗଡ଼ ଲୋକପ୍ରିୟ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଭବାନୀପାଟଣା ନଗରପାଳ ଆଦିତ୍ୟ ନନ୍ଦ ଯୋଗ ଦେଇଥିଲେ। ଭବାନୀପାଟଣା ନଗରପାଳ ଆଦିତ୍ୟାନନ୍ଦ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଅନୁଭବ ମହାନ୍ତି ଯୋଗଦେଇ ଉପସ୍ଥିତ ସମସ୍ତଙ୍କୁ ନୂଆଖାଇ ଜୁହାର ଓ ଶୁଭେଚ୍ଛା ଜଣାଇବା ସହ କୃଷକମାନଙ୍କୁ ଦେଶର ମେରୁଦଣ୍ଡ, ତେଣୁ ସେମାନଙ୍କୁ ଧନ୍ୟବାଦ ଦେଇ ଶୁଭେଚ୍ଛା ଜଣାଇଥିଲେ। ସେହିପରି ଶ୍ରୀ ମିଶ୍ର ମଧ୍ୟ ସମସ୍ତଙ୍କୁ ନୂଆଖାଇର ଜୁହାର ଓ ଶୁଭେଚ୍ଛା ଜଣାଇଥିଲେ। ଅତିଥିମାନଙ୍କୁ ଭରପୁର ସ୍ୱାଗତ କରିବା ସହ ସେମାନଙ୍କୁ ମଞ୍ଚକୁ ପାଛୋଟି ନିଆଯାଇଥିଲା। କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ନିମନ୍ତେ ଗୋଳାମୁଣ୍ଡା ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ସାହୁ, ଯୁବ ବିଜେଡି ନେତା ଇଞ୍ଜିନିୟର ଦିନେଶ କୁମାର ରାଉତଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଗୋଳାମୁଣ୍ଡାରୁ ପ୍ରଭଞ୍ଜନ ସରାଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେମଳାଠାରେ ରେସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ସେମଳା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆୟୋଜିତ ଖାଦ୍ୟ ସୁରକ୍ଷା ଯୋଜନା ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲାଇବାନ ଭକ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେମଳା, ବଡ଼ବାସିନୀ, ପଟୁଗୁଡ଼ା, ମେନ୍ଦାବେଡ଼ା, ବାଲକିଗୁଡ଼ା, ସାନି ବାସିନୀ ଅଞ୍ଚଳର 48 ଜଣ ହିତାଧିକାରୀଙ୍କୁ ପଟି କାର୍ଡ ବଣ୍ଟନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସେମଳା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଦୁତି ଭତ୍ରା ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିବା ବେଳେ ରାଜ୍ୟ ସରକାରଙ୍କର ଏଭଳି ଗରିବ ହିତାଧିକାରୀମାନଙ୍କୁ ସେବା ଯୋଗାଇ ଦେଉଥିବାରୁ ସାଧାରଣରେ ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀକୁ ଉଚ୍ଚ ପ୍ରଶଂସା କରାଯାଇଛି। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସେମଳା ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ କେଦାର ନାୟକ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ା ପଙ୍କାଲଗୁଡ଼ିରେ ଆଦିବାସୀ ଖାଦ୍ୟ ମେଳା ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ପଙ୍କଲିଗୁଡ଼ା ଗ୍ରାମରେ ଆଦିବାସୀ ଖାଦ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଲିଭିଂ ଫାର୍ମସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଆୟୋଜିତ ଏହି ଖାଦ୍ୟ ମେଳାରେ ରାୟଗଡ଼ା ଜିଲ୍ଲାସ୍ଥିତ ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତର ପୁରୁଷ, ମହିଳା ଓ ଯୁବକ ଗୋଷ୍ଠୀ ଯୋଗଦେଇ ସେମାନଙ୍କର ଖାଦ୍ୟ ପ୍ରଦର୍ଶନ କରିଥିଲେ। ଏଥିରେ 1000ରୁ ଉର୍ଦ୍ଧ୍ୱ ପ୍ରକାର ଚାଷ ଓ ଅଣଚାଷ ଖାଦ୍ୟ ପ୍ରଦର୍ଶିତ ହୋଇଥିଲା। ଏହି ଖାଦ୍ୟମେଳାକୁ ପଙ୍କାଲଗୁଡ଼ି ଗ୍ରାମର ପାରମ୍ପରିକ ପୂଜାରୀ ପାରମ୍ପରିକ ଉପାୟରେ ଧରଣୀ ମାତାକୁ ପୂଜା କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଲୋଚନା ଚକ୍ରରେ ବିଭିନ୍ନ ଗ୍ରାମରୁ ଆସିଥିବା ଜ୍ଞାନୀ ଚାଷୀମାନେ ନିଜର ପାରମ୍ପରିକ ଚାଷ, ଖାଦ୍ୟ, ଜଙ୍ଗଲ, କୁଟୁମ୍ବ, ସମାଜ ଓ ସଂସ୍କୃତି ଚଳନୀକୁ ନେଇ ମତ ରଖିଥିଲେ। ଯୁବକ ଯୁବତୀମାନେ ନିଜ ଅଞ୍ଚଳର ଯୁବଗୋଷ୍ଠୀମାନଙ୍କର ବଢୁଥିବା ବଜାର ଚାହିଦା ଓ ବାହାର ଅଞ୍ଚଳକୁ ଯାଇ ଦାଦନ ଖଟିବାର ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ପରିଶେଷରେ ଆଦିବାସୀମାନେ ସଂଗଠିତ ହୋଇ ଜଙ୍ଗଲ ଜମିର ସୁରକ୍ଷା ସାଙ୍ଗକୁ ଖାଦ୍ୟ ଓ ନିଜର ସଂସ୍କୃତିକୁ ବଞ୍ଚାଇ ରଖିବାର ସଂକଳ୍ପ ନେଇଥିଲେ। କାର୍ଯ୍ୟକ୍ରମରେ ହନୁମନ୍ତପୁର ପଞ୍ଚାୟତର ICDSର ସୁପରଭାଇଜର ଯୋଗଦେଇ ଅଙ୍ଗନବାଡି ଦ୍ୱାରା ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ଲିଭିଂ ଫାର୍ମ ଅନୁଷ୍ଠାନର କର୍ମୀ ପ୍ରଦୀପ ପାତ୍ର ଖାଦ୍ୟମେଳାର ଉଦ୍ଦେଶ୍ୟ ଓ ଗୁରୁତ୍ୱତା ବିଷୟରେ ଲୋକାର୍ପିତ କରିବା ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଛୁଆଁ ଘାଟିଆ।
ମକା, ଝୁଡ଼ୁଙ୍ଗ, ଜହ୍ନା, ବଡ଼କୋଶଳା ଏ ପ୍ରକାର ଚାଷ କରି କରି ବଞ୍ଚୁଥିଲି। କାନ୍ଦୁଲ, ମକା, ଅଲଡ଼ି, ଜହ୍ନି, ଭେଣ୍ଡି, କାକୁଡ଼ି ଆଉ ସାରୁକନ୍ଦା, ରାଣୀକନ୍ଦା ଆଉ ଶିମିଳି କନ୍ଦା, ବୋଇତାଳୁ ଆଉ ବାଇଗଣ, ମରିଚ ଏ ପ୍ରକାର ଏଇ କରି ପ୍ରାୟ ବର୍ଷକୁ ମୁଁ 28-30 ପ୍ରକାର ବିହନ କରୁଛି।
ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ବହୁତ ପ୍ରକାର ବିପଦ ଆମ ଗାଁକୁ ମାଡ଼ି ଆସୁଛି। ଏତିକି ପ୍ରକାରର ଖାଦ୍ୟ ଉପରେ ଯୋଉ ପ୍ରକାର ବିପଦ ଅଛି, ବର୍ତ୍ତମାନ ଜଙ୍ଗଲଟା ଆଉ ଗୋଟେ କାହାର ଅଧିକାରରେ, ବର୍ତ୍ତମାନ ଚାଷୀର ଅଧିକାରରେ ନାହିଁ ଜଙ୍ଗଲ। ତ ଡଙ୍ଗରରେ ଚାଷ କରୁଛି ଚାଷୀ, କିନ୍ତୁ ଭାବରେ ଅଧିକାର ହଉଛି ଚାଷୀର, ଯୋଉଠି ଚାଷୀ ସେଟାକୁ ବିକ୍ରି କରୁଛି କିମ୍ବା କିଣୁଛି। ଯୋଉଠି ଆମେ କହୁଛେ ଆମେ ସେଟା ହେଇପାରେ ସାହୁକାର ହେଇପାରେ, ବଜାର ହେଇପାରେ କିମ୍ବା ସରକାର ବି ହେଇପାରନ୍ତି। ତ ଆମେ ଚେଷ୍ଟା କରୁଛୁ ଲିଭିଂ ଫାର୍ମ ତରଫରୁ ଏ ପ୍ରକାରର ଖାଦ୍ୟ ମେଳା କରି ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରିବା, ଯୋଉଠି ଲୋକମାନେ ନିଜର ଅଧିକାରକୁ ଜାହିର କରିପାରିବେ, ନିଜର ଅଧିକାରକୁ ସେମାନେ ମାଗିପାରିବେ। ସେଟା ସରକାରଙ୍କ ପାଖରେ ହେଇପାରେ, ସେଟା ବେସରକାରୀ ପାଖରେ ବି ହେଇପାରେ।
ଚନ୍ଦ୍ରପୁରରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାର୍ବଣ ପାଇଁ ଉତ୍ସବ ମୁଖର ମା ଭଗବତୀ ପୀଠ।
ମା ଭଗବତୀ ମାଙ୍କ ପୀଠରେ ଶାରଦୀୟ ପାର୍ବଣ ପାଇଁ ପୂର୍ବରୁ ମା ଭଗବତୀ ମାଙ୍କର ତିନି ଭଉଣୀ ମା ଭୈରବୀ, ମା କାଳିଜାଇ, ମା ସିଦ୍ଧେଶ୍ୱରୀ ନିମନ୍ତ୍ରଣ ପାଇ ଦକ୍ଷ ପ୍ରଜାପିତା ମନ୍ଦିରଠାରେ ଅବସ୍ଥାନ କରିଛନ୍ତି। ଏହି ଭେଟକୁ ଭେଟ ଉତ୍ସବ କୁହାଯାଇଥାଏ। ସୋମବାର ଅମାବାସ୍ୟା ତିଥି ପୂର୍ବରୁ ମା ଭଗବତୀ ପୀଠରେ ଅବସ୍ଥାନ କରିଥିବା ମା ବିରଜାଇଙ୍କ ବିଜୟ ପ୍ରତିମା କାଠି ଠାକୁରାଣୀ ସେବାୟତମାନଙ୍କ ଗହଣରେ ସାତ ବଖରା ଗୃହ ଅଭିମୁଖେ ଯାତ୍ରା କରିଥିଲେ। ଠିକ୍ ସେହି ସମୟରେ ମା ଭଗବତୀଙ୍କ ଚଳନ୍ତି ପ୍ରତିମା କାଠି ଠାକୁରାଣୀ ସେବାୟତମାନଙ୍କ ଗହଣରେ ବାହାରିଥିଲେ। ବାଣପୁର ବଜାର ମଧ୍ୟରେ ଦୁଇ କାଠି ଠାକୁରାଣୀ ଏକାଠି ହେବା ପରେ ଶହ ଶହ ଭକ୍ତ, ଶ୍ରଦ୍ଧାଳୁ ଓ ସେବାୟତମାନେ ଘଣ୍ଟ, ମାର୍ଦଳ, ବାଦ୍ୟ, ହରିବୋଲ ଓ ହୁଳହୁଳିରେ ମା ଦକ୍ଷ ପ୍ରଜାପିତା ମନ୍ଦିରରେ ଅବସ୍ଥାନ କରିଥିଲେ। ମା ଠାକୁରାଣୀ ମନ୍ଦିର ବେଢ଼ାରେ ପ୍ରବେଶ କରିବା ପରେ ପୂଜାବିଧି ସମ୍ପୂର୍ଣ୍ଣ ହୋଇଥିଲା। ବିଳମ୍ବିତ ରାତିରେ ପୂଜାପାଠ ସରିବା ପରେ ପୁନର୍ବାର ମା ଦକ୍ଷିଣେଶ୍ୱର ମନ୍ଦିରକୁ ଫେରିଥିଲେ। ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍କିରେ ବିଜୁ ମହିଳା ଜନତା ଦଳର ମହାସମାବେଶ ଅନୁଷ୍ଠିତ।
ବାଙ୍କିର ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବିଜୁ ମହିଳା ଜନତା ଦଳର ଏକ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶକୁ ବାଙ୍କି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷିକା ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ସମାବେଶରେ କଟକ ଜିଲ୍ଲା ମହିଳା ବିଜୁ ଜନତା ଦଳର ଅଧ୍ୟକ୍ଷା ଜ୍ୟୋତିରେଖା ମହାନ୍ତି, ସୁଲତା ଦେଓ, ରାଜ୍ୟ ମହିଳା କମିଶନର ସଦସ୍ୟା ଉଷାରାଣୀ ମହାନ୍ତି ଓ ସୁଲୋଚନା ପ୍ରଧାନ, ବିଭିନ୍ନ ମହିଳା ନେତ୍ରୀମାନେ ସରକାରଙ୍କର ବିଭିନ୍ନ ଯୋଜନା ସଫଳ କରିବା ସହିତ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଶ୍ରୀ ପ୍ରଣବ କୁମାର ପଟେଲ ସଭାକାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି ସମାବେଶରେ ବାଙ୍କିର ବିଭିନ୍ନ ଅଞ୍ଚଳରୁ 3000 ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ରହିଥିଲେ। ବାଙ୍କିରୁ ବରେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ଖାଉଟି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ଓଡ଼ିଶା ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 36ଟି ପଞ୍ଚାୟତ ଏବଂ ଚାନ୍ଦବାଲି ଏନ୍ଏସିର 16,133 ଜଣ ହିତାଧିକାରୀଙ୍କୁ ରେସନ କାର୍ଡ ପ୍ରଦାନ କରାଯାଇଛି। ଚାନ୍ଦବାଲି ବିଜୁ ସ୍ମୃତି ଭବନଠାରେ ଆୟୋଜିତ ଏକ ସଭାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ, ବିଡିଓ ଏବଂ ଏନ୍ଏସି ଅଧିକାରୀ ପ୍ରମୁଖ ଉପସ୍ଥିତ ରହି 11,133 ଜଣ ନୂତନ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି କଳାହାଣ୍ଡିରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଖାଉଟି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ମଙ୍ଗଳବାର ନୂତନ ରେସନ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସଭ୍ୟାରାଣୀ ବାଗ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିବା ବେଳେ ବିଡିଓ ବସନ୍ତ ସେଠୀ, ବ୍ଲକ ଉପାଧ୍ୟକ୍ଷ ଧୀରାମଣି ଦାସ, ସମିତି ସଭ୍ୟ ତ୍ରିଭୁବନ ନାୟକ, ଜିଲ୍ଲା ପରିଷଦ ସଭ୍ୟା ହେମାଙ୍ଗିନୀ ହଂସ, ଜାହ୍ନବୀ ବାଗ ପ୍ରମୁଖ ମଞ୍ଚାସୀନ ଥିବାବେଳେ କାର୍ଯ୍ୟକ୍ରମକୁ ସମିତି ସଭ୍ୟ ରାଜେନ୍ଦ୍ର ନାୟକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ତଥା ଓଡ଼ିଆ ସିନେଜଗତ ତାରକା ଅନୁଭବ ମହାନ୍ତି ଓ 22ଟି ପଞ୍ଚାୟତର ହିତାଧିକାରୀମାନେ ଯୋଗ ଦେଇଥିବା ବେଳେ ଯୋଗାଣ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଟୁଡୁ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଦାମୋଦର ବିଶ୍ୱାଳ ଓ ପ୍ରତି ପଞ୍ଚାୟତର ଯୋଗାଣ ସହାୟକମାନେ ପୁନର୍ସହଯୋଗ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କଲେ, ଯେଉଁଥିରେ ରାଜ୍ୟର ପ୍ରାୟ 25 ଲକ୍ଷ ପରିବାରକୁ ଅନ୍ତର୍ଭୁକ୍ତ କରିବାର ଯୋଜନା ରଖାଯାଇଛି। ସେ ପରିପ୍ରେକ୍ଷୀରେ ଆଜି କୋକସରା ବ୍ଲକରେ ଏ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନର ବ୍ୟବସ୍ଥା କରାଯାଇଛି। ମୁଁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ସେମାନେ ଆସି ଏଠି ସହଯୋଗ କରିଥିଲେ ଏବଂ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟା ଯାଉଛି ଆଜି।
ମମତା ମାଝୀ, ମମତା ମାଝୀ, ମମତା ମାଝୀ, ଡାଲଗୁମା ମମତା ମାଝୀ।
କଳାହାଣ୍ଡିରୁ ବସନ୍ତ ସରାଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବାଲେଶ୍ୱରରେ ଋଣ ଫାଙ୍କିବା ମହଙ୍ଗା ପଡ଼ିଲା, ବ୍ୟାଙ୍କକୁ ଗଲା ବନ୍ଧକ ଘର। ସେମଳାଠାରେ ରେସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ପଙ୍କାଲଗୁଡ଼ିରେ ଆଦିବାସୀ ଖାଦ୍ୟ ମେଳା ଅନୁଷ୍ଠିତ। ପାର୍ବଣ ପାଇଁ ଉତ୍ସବ ମୁଖର ମା ଭଗବତୀ ପୀଠ। ବାଙ୍କିରେ ବିଜୁ ମହିଳା ଜନତା ଦଳର ମହାସମାବେଶ ଅନୁଷ୍ଠିତ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।